ରାଜ୍ୟରେ ପୁଣି ସକ୍ରିୟ ହେବ ଇଲେକ୍ଟ୍ରାଲ ଲିଟରେସି କ୍ଲବ। ଯୁବପିଢ଼ିଙ୍କୁ ମତଦାନ ସଚେତନତା ସହିତ ଯୋଡ଼ିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ। ଅଗଷ୍ଟ 19 ସୁଦ୍ଧା ରିପୋର୍ଟ ଦାଖଲ କରିବେ ଜିଲ୍ଲା ନିର୍ବାଚନ ଅଧିକାରୀ। ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଇଲେକ୍ଟ୍ରାଲ ଲିଟରେସି ବା ନିର୍ବାଚନୀ ସାକ୍ଷରତା କ୍ଲବକୁ ପୁଣି ସକ୍ରିୟ କରିବା ସହିତ ଏହାର କାର୍ଯ୍ୟକଳାପକୁ ସୁଦୃଢ଼ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ମୁତାବକ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ସୈନିକ ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି କ୍ଲବ ଗଠନ କିମ୍ବା ପୁନର୍ଗଠନ କରାଯିବ। ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ମହାବିଦ୍ୟାଳୟର 18ରୁ 25 ବର୍ଷ ବୟସର ଯୁବକ ଯୁବତୀଙ୍କୁ ଏହି କ୍ଲବରେ ସାମିଲ କରିବାକୁ କୁହାଯାଇଛି। ପ୍ରତ୍ୟେକ ଅନୁଷ୍ଠାନରେ ଜଣେ ନୋଡାଲ ଶିକ୍ଷକ କିମ୍ବା ପ୍ରଫେସରଙ୍କୁ ଇଲେକ୍ଟ୍ରାଲ ଲିଟରେସି କ୍ଲବର ସଂଯୋଜକ ଭାବରେ ନିଯୁକ୍ତ କରାଯିବ। ସେହିପରି ପାଳିକ୍ରମେ କ୍ୟାମ୍ପସ୍ ଆମ୍ବାସଡର ନିଯୁକ୍ତିକୁ ମଧ୍ୟ ଉତ୍ସାହିତ କରିବାକୁ କୁହାଯାଇଛି। କ୍ଲବଗୁଡ଼ିକ ମାଧ୍ୟମରେ ସାମ୍ବିଧାନିକ ମୂଲ୍ୟବୋଧ, ଗଣତନ୍ତ୍ରର ମୌଳିକ ସିଦ୍ଧାନ୍ତ, ନିର୍ବାଚନ ଆୟୋଗର ଭୂମିକା, ଭୋଟର ତାଲିକା ପ୍ରସ୍ତୁତି ଏବଂ ସଂଶୋଧନ, ଭୋଟର ପଞ୍ଜୀକରଣ, ଏସ୍ଆଇଆର୍, ଯୋଗ୍ୟ ଛାତ୍ରଛାତ୍ରୀଙ୍କଠାରୁ ଫର୍ମ 6 ମାଧ୍ୟମରେ ଅଗ୍ରିମ ଭୋଟର ପଞ୍ଜୀକରଣ ଆବେଦନ, ଇଭିଏମ୍ ଏବଂ ଭିଭିପାଟ୍ର ପ୍ରଦର୍ଶନ, ଭୋଟ ଗ୍ରହଣ ଓ ଭୋଟ ଗଣନା ପ୍ରକ୍ରିୟା ସମ୍ପର୍କିତ ପ୍ରଦର୍ଶନୀ, କୁଇଜ୍, ପ୍ରବନ୍ଧ, ବିତର୍କ, ମକପୋଲ ପ୍ରତିଯୋଗିତା ଆୟୋଜନ କରାଯିବ। ଏହା ସହିତ ନୈତିକ ମତଦାନର ଗୁରୁତ୍ୱ, ଭୁଲ ସୂଚନା ଓ ଫେକ୍ ନ୍ୟୁଜ୍ ବିରୁଦ୍ଧରେ ସଚେତନତା ସୃଷ୍ଟି, ସୋସିଆଲ ମିଡିଆର ଦାୟିତ୍ୱଶୀଳ ବ୍ୟବହାର ଏବଂ ଡିଜିଟାଲ ପ୍ଲାଟଫର୍ମ ସହିତ ଇଲେକ୍ଟ୍ରାଲ ଲିଟରେସି କ୍ଲବର କାର୍ଯ୍ୟକଳାପକୁ ସଂଯୋଜନ କରିବାକୁ ମଧ୍ୟ କୁହାଯାଇଛି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ଇଲେକ୍ଟ୍ରାଲ ଲିଟରେସି କ୍ଲବ କୋଅର୍ଡିନେଟର ନିଯୁକ୍ତ କରାଯିବ। 19 ଅଗଷ୍ଟ ସୁଦ୍ଧା ରିପୋର୍ଟ ଦାଖଲ କରାଯିବ। ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଯୁବପିଢ଼ିଙ୍କ ଭିତରେ ସଚେତନତା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି।